ସବୁ ରେଡ଼ି କରିସାରିଲିଣି। ଆଉ ଆଜିର ଲଞ୍ଚରେ ଅଛି ଭାତ, ଡାଲି, ଦହି ବାଇଗଣ, ତା ସାଙ୍ଗରେ ଟିକେ ମିକ୍ସଚର୍ ଦେଇଦେଇଛି। ଆଉ ବ୍ରେକଫାଷ୍ଟରେ ଅଛି ଆମର ଭେଜ୍ ବର୍ଗର। ସୋ କାଲି ଡିମାର୍ଟରୁ ମୁଁ ନେଇ ଆସିଥିଲି ଆଳୁ ଟିକେ ହେରିକା, ତ ତାକୁ ଇଏ କରିଦେଇକି ଫ୍ରାଏ କରିଦେଇକି କାକୁଡ଼ି, ପିଆଜ ଆଉ ଟମାଟୋ ତାକୁ ସ୍ଲାଇସ୍ କରିକି ଦେଇକି ତା ଉପରେ ଟିକେ ବଟର୍ ହେରିକା ଆଉ ସସ୍ ହେରିକା ଦେଇକି ତାକୁ ରେଡ଼ି କରିକି ବାସ୍ ହେଇଗଲା ଏଠି ଇଏ। ଆଉ କେଚଅପ୍ ଗୋଟେ ସାଙ୍ଗରେ ଦେଇଦେଇଛି, ଆରାମସେ ଇଏ କରି ଖାଇପାରିବେ। ଆଉ ଏଇଟା ଗୋଟେ ଷ୍ଟିକ୍ ଦେଇଦେଇଛି ତାକି ମାନେ ସେ ଆଳୁ ଟିକିଟା ଆଉ ବାକି ଯାହା ସବୁ ସ୍ଲାଇସିଂ ହେଇଗଲେ ସେଟା ସବୁ ଏପଟ ସେପଟ କିଛି ମାନେ ହଲିବନି, ବାହାରିବନି ବାହାରକୁ। ଆଉ ସୋ ଟିଫିନ୍ ହେଇଗଲାଣି ରେଡ଼ି, ଥଣ୍ଡା ବି ଅଲରେଡ଼ି ହେଇଗଲାଣି। ଚାଲନ୍ତୁ ପ୍ୟାକ୍ କରିଦେବା ଆଉ ତାଙ୍କୁ କହିଦେବା ତୁମେ ରେଡ଼ି ହେଇଯାଅ, ବାସ୍ ଟିଫିନ୍ ରେଡ଼ି। ସୋ ଟାଇମ୍ ଆସିକି ହେଇଗଲାଣି 8:20 as well as so Monday ତ ୱାର୍କିଂ ଡେ ଷ୍ଟାର୍ଟ ହେଇଗଲା। ତ ଇଏ ଏବେ ଏଠି ବାହାରିଲେ ଅଫିସ୍ ପାଇଁ। ଦେଖ, ସେ ଦୁଆର ମୁହଁରେ ସେ ଫୁଲ ଫୁଲ ପକେଇକି ସେ ପିଲାମାନେ କ'ଣ ସବୁ କରୁଛନ୍ତି। ଆଉ ଟିକେ ପରେ ନା ସବୁ ଝାଡ଼ୁ ଫାଡ଼ୁ ସବୁ ଲଗେଇକି। କାଲି ସବୁ କାମ ହେଲା, ଗୋଟେ କାମ ବାକି ରହିଗଲା, ହେଲମେଟ୍ ପାଇଁ। ନୂଆ ହେଲମେଟ୍ ଆଣିପାରିଲିନି। ଆଉ କ'ଣ, ବାଏ ବାଏ। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଆଜି ସକାଳୁ ଆଉ ଭିଡ଼ିଓ ମାନେ ବିଲକୁଲ ଆରମ୍ଭ ହିଁ କରିପାରିଲିନି, କାରଣ ରୋଷେଇବାସ ଥିଲା, ତାପରେ ବାକି କାଲିର ୟୁନିଫର୍ମ ଟିକେ ଥିଲା, ଅଫିସ୍ ୟୁନିଫର୍ମ, ତାକୁ ବି ଆଇରନ୍ କରିନଥିଲି। ତ ଆଗେ ତାକୁ ମୁଁ ଆଇରନ୍ କରିକି ତାପରେ ପଳେଇ ଆସିଲି ରୋଷେଇବାସ କରିବା ପାଇଁ। ସେଥିପାଇଁ ଆଜି ଲେଟ୍ ହେଇଗଲା। ତ ଇଏ ତ ଅଲରେଡ଼ି ମାନେ ଦେଖିଥିବେ ଭିଡ଼ିଓ। ତ ସକାଳୁ ଖାଲି ଯାହା ରୋଷେଇ କରିଦେଇକି ଭିଡ଼ିଓ ତାପରେ ଷ୍ଟାର୍ଟ କରିଦେଇଛି। ତାପରେ ସିଏ ତ ଅଫିସ୍ ଗଲେ, ମୁଁ ମୋର ଆସିକି ତାପରେ ପୂଜା ହେରିକା କରିକି ଏଇନା ହିଁ ମିଟିଂ ଥିଲା, ଆଗେ ମିଟିଂ ସାରି ଦେଇକି ଆସିଲି ଟିଫିନ୍ କରିବା ପାଇଁ। ତ ଏଇ ୱିକ୍ଟା ଟିକେ ବିଜି ସେଡ୍ୟୁଲ୍ ରହିବ, ସେଥିପାଇଁ ସବୁ କାମ ହେରିକା ତ ଅଲରେଡ଼ି ପୁରା ମାନେ ଅଛି, କୁହନ୍ତୁନି, ପୁରା ଯେମିତି ୱିକେଣ୍ଡ ସରିଗଲା କାମ ତାପରେ ଆସିଗଲା ଲାଗି ଲାଗିକି। ତ ଚାଲନ୍ତୁ, ମୁଁ ମିଟିଂରୁ ପଳେଇ ଆସିଲି ଆଉ ଟିଫିନ୍ କରିନେବା। ତ ଟିଫିନ୍ରେ ସକାଳେ ଦେଖିଥିବେ ହଜବେଣ୍ଡକୁ ତିଆରି କରିକି ଦେଇଥିଲି ବର୍ଗର। ଆଜି ପୁରା କାଲି ଯେମିତି କହୁଥିଲି ଯେଉଁ ଆଣିଥିଲି ଆଳୁ ଟିକେ ଡିମାର୍ଟରୁ, ତ ମୁଁ କହିଲି ଆଜି ଗୋଟେ ବର୍ଗର କରିକି ଦେଇଦେବା। ଆଉ ମ୍ୟାକଡିର ବର୍ଗରଟା ଏଇଠି ମୋର ପଇସାରେ ସେଭିଂ ହେଇଗଲା। ନାଇଁ ନାଇଁ, ସେମିତି କିଛି ନୁହଁ, ବାହାରେ ତ ସବୁ ଜିନିଷ ପଇସା ଦେଇକି ଖାଇହେବ, କିନ୍ତୁ ଯାହାହେଲେ ହେଲ୍ଥକୁ ବି ଟିକେ ଦେଖିବାକୁ ବି ପଡ଼ିବ ନା। ସବୁବେଳେ ବାହାରୁ ଫାଷ୍ଟଫୁଡ଼୍ ଖାଇଲେ ସେମିତିରେ ମାନେ କହନ୍ତି fast food is the slow poison, ସେ ଧୀରେ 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 ମାନେ ପୁରା ଇଏ କରିନେବ, ବଡ଼ିକୁ ଖରାପ କରିଦେବ। ତ କେତେବେଳେ ହଁ କାଁ ଭାଁ ଟିକେ ବାହାରୁ ଖାଇଦେବା ଚଳିବ, କିନ୍ତୁ ଘରେ ତ ସବୁ ଜିନିଷ ଆଭେଲେବଲ୍ ଅଛି ନା, ତ କ'ଣ ପାଇଁ ମାନେ ଖାଇବାନି? ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ତ ମୁଁ ଷ୍ଟାର୍ଟ କରିନେଲିଣି। ଆଉ ଘରେ ତ ହିଁ ଅଛି ସବୁ ଅଫିସ୍ କାମ, ତା ସାଙ୍ଗରେ ଘରେ ଯାହା ବି କାମ ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ମୁଁ ଆଗେ ଖାଇନି, ଭୋକ କଲାଣି, ଖାଇ ଦେଇକି କାମରେ ବସିବା। ଆଉ ସକାଳେ ବ୍ରେକଫାଷ୍ଟ କରିଦେଇକି ଆସିକି ମୁଁ କାମରେ ହିଁ ପୁରା ମାନେ ବସିଯାଇଥିଲି, ଆଉ ତାପରେ ଆଉ ତା ଭିତରେ ଆଉ ବିଲକୁଲ ବି ଆଉ ସମୟ ହିଁ ହେଇନି, କାହିଁକିନା ଜାଣିଥିବେ ମଣ୍ଡେ ମାନେ ଟୋଟାଲି ୱାର୍କ ଲୋଡ଼୍ ହେଇକି ପୁରା ଥିବ, ସୋ ସେ କରିବାର ଅଛି। ଏବେ ଟାଇମ୍ ଆସିକି ହେଲାଣି 1:15। ଚାଲନ୍ତୁ, ଭୋକ ଟିକେ ଟିକେ ଲାଗିଲାଣି। ସକାଳେ ଆଜି କହିବାକୁ ଗଲେ ବର୍ଗରଟା ଖାଇଛି, ମାନେ ସେ ଯେଉଁ ଇଏଟା ବନ୍ କେକ୍ଟା ଟିକେ ମାନେ କହିବାକୁ ଗଲେ ହେଭି ଥିଲା, ସେଟା ଆଳୁ ଟିକିଟା ଟିକେ ମାନେ ସେ ଚଳିବ, କିନ୍ତୁ ବନ୍ ସେ କେକ୍ ଆଉ ତା ଭିତରେ ଯେଉଁ ଷ୍ଟଫିଂ ଏରିଆ କରିଥିଲି, ଯେମିତି କାକୁଡ଼ି, ଆମର ଟମାଟୋ ଆଉ ପିଆଜ ହେରିକା ଦେଇକି, ତ ସେଇଥିରେ ମାନେ କହିବାକୁ ଗଲେ ପେଟଟା ପୁରା ଫୁଲି ଯାଇଥିଲା। ତ ଏବେ ଯାଉଛି ଫ୍ରେଶ୍ ହେଇଛି, ଖାଇଦେବା, କାହିଁକିନା ମୁଁ ଜାଣିଛି ଆ ପରେ ଆଗକୁ କେନା କାମ ଆସିବ, ତାପରେ ମୁଁ ଆଉ ଉଠିପାରିବିନି ଆଉ ମାନେ ଖାଇପାରିବିନି। କାମ ଯାହା ବି ହଉ ନ ହଉ, କିନ୍ତୁ ଅନ୍ ଟାଇମ୍ ଯଦି ଖାଇବି ତାହେଲେ ଦେହଟା ହିଁ ଠିକ୍ ରହିବ। ମୁଁ ସେଇ ମଝିରେ ଅଫିସ୍ ଯେଉଁ ଯିବା ଆସିବା କଲି, ସେ ଖାଇବା ଏପଟ ସେପଟ ହେଲା ବୋଲି ଦେହ ସାଙ୍ଗେ ସାଙ୍ଗେ ଗରମ ହେଇଗଲା, ଆଉ କରିକି ମାନେ ପେଟ ଗରମ ହେଇଗଲା, ଇଏ ହେଇଗଲା। ଆଉ ତ ଚାଲନ୍ତୁ ଖାଇନେବା। ଆଉ ଖାଇବା ତ ଜାଣିଥିବେ, ଆଜି ହେଲା ସକାଳୁ ଆଜି ଭାତ, ଡାଲି, ଦହି ବାଇଗଣ ବାଡ଼େଇକି ପେଟ ପୁରା ଆଜି ପୁରା କରିକି ଖାଇବା। ଆଉ ତ ଏଠି ଖାଇବା ବାଢ଼ିକି ନେଇ ଆସିଲି, ଭାତ, ଡାଲି, ଦହି ବାଇଗଣ ଆହୁରି ଅଛି। ଚାଲନ୍ତୁ ଖାଇ ନେବା। ଖରା ଯେଉଁ ରେଟ୍ରେ ହେଉଛି, ମାନେ ମୁଁ ତ କହିବି ଯେଉଁମାନେ ଟିଫିନ୍ ଯଦି ନେଉଛନ୍ତି, ଆଟଲିଷ୍ଟ ଦହି ଟିକେ ଆମର କ'ଣ କହିଲେ, ଖାଲି ଦହି ସାଲାଡ଼ ହଉ କି ଦହି ନହେଲେ ଏମିତି ଦହିକୁ ଟିକେ ଛୁଙ୍କ ମାରିକି ନେଇଯାଆନ୍ତୁ, ନହେଲେ ଦହି ବାଇଗଣ, ଦହି ବୁନ୍ଦି ଏସବୁ ଟିକେ କରିକି ଦିଅନ୍ତୁ। ନେଉଛନ୍ତି ଯଦି ତ ଆପଣମାନେ କରିକି ନିଅନ୍ତୁ, କାହିଁକିନା ଏପର୍ଯ୍ୟନ୍ତ ଏପଟେ ବର୍ଷା ହେରିକା, ଆମ ପୁନେରେ ତ ବର୍ଷା ଅଲଗା ମାନେ ଇଏରେ ଡିଷ୍ଟ୍ରିକ୍ଟରେ ହେଲାଣି, କିନ୍ତୁ ପୁନେ ସିଟିରେ ଏପର୍ଯ୍ୟନ୍ତ ଆମ ଆଡ଼େ ତ ବର୍ଷା କହିବାକୁ ଗଲେ ହେଇନି। ମୁଁ ସେଥିପାଇଁ ହଜବେଣ୍ଡକୁ ଏବେ କିଛି ନ ରହିଲେ ବି ଦହିର କିଛି ମାନେ ଯାହା ବି ଖାଇବା ଅଛି ତାଙ୍କୁ ସେଇଟା ହିଁ କରିକି ଦେଉଛି। ଦେଖନ୍ତୁ, ଖାଇବା ତ ହେଭି ଖାଇବା ହେଇଯାଉଛି, ତା ସାଙ୍ଗରେ ଲିକ୍ୱିଡ଼ ଟିକେ ରହିଲେ ଦେହ ଟିକେ ଭଲ ଲାଗିବ। ଆଉ ଏ ବର୍ଷ ଏଇପରିକା ମାନେ ସନଷ୍ଟ୍ରୋକ୍ ହେଉଛି, ଲୋକେ ଘର ଭିତରେ ବସିକି ବି ଗଳି ପଡ଼ୁଛନ୍ତି, ଆଉ କ'ଣ ମାନେ ତୁମେ ଭାବନ୍ତୁ। ସେଥିପାଇଁ ମୁଁ କହିଲି ନାଇଁ, ଦହି ଏଥର ଟିକେ ଆଣିବି ଅଧିକ, ଆଟଲିଷ୍ଟ ଦହି ଉପରେ କରିକି ଟିକେ ଖାଇବାକୁ ତାଙ୍କୁ ଦେବି, ଯେମିତି ସିଏ ଖାଇସାରିଲା ପରେ ଦହି ପାଣି ଟିକେ ପିଇଲେ ଭଲ ଲାଗିବ। ତ ଆଉ ଲେଟ୍ କରିବାନି, ଖାଇବା, ଖାଇସାରିକି ତାପରେ ପୁଣି ଆମର ଯାହା ଡେଲି ରୁଟିନ୍ ଲାଗି ପଡ଼ିବ। ଆଉ ତ ଏବେ ଟାଇମ୍ ଆସିକି ହେଲାଣି 4:15। ଆଉ ଖରା ତ ଖରା, କିନ୍ତୁ ପବନ ଟିକେ ନାହିଁ। ବର୍ଷା କେଜାଣି ଇଆଡ଼େ ମାନେ କେବେ ହେବ। ମଝିରେ କେମିତି ପବନ ହେରିକା ଦେଉଥିଲା। ଖାଲି ଆଜି ତ କହିବାକୁ ଗଲେ ଗରମ ବେଶୀ ଜୋରରେ ମାନେ ହେଉଛି ପୁରା। ଗରମ ତ ଗରମ, ମାନେ ସେ ଗୁଳୁଗୁଳି ବହୁତ ଜୋରରେ ହେଉଛି, ଯେମିତି ରଥଯାତ୍ରା ଟାଇମ୍ରେ ଯେମିତି ହୁଏ ପୁରା ଇଏ କରିକି। ଆକାଶ ପୁରା ସଫା ଅଛି, ଦେଖାଯାଉ। ଗଛରେ ସବୁ ନୂଆ ନୂଆ ପତ୍ର ସବୁ ଆସିଗଲାଣି। ଖରାରେ ବି ଲୋକମାନେ କାମ କରୁଛନ୍ତି, କ'ଣ କରିବା, ତାଙ୍କର ତ ଏଗୁଡ଼ା ସବୁ କାମ ନା। ଆଉ ଚାଲ ଆମେ ଆମ କାମ କରିବା। ତ ଏବେ ହିଁ ମୋର କହିବାକୁ ଗଲେ ଅଫିସ୍ କାମ ସବୁ ସରିଲା। ଆଉ ଆଜି ଟିକେ ତ ଲେଟ୍ରେ ହିଁ ହେବ, ଆଉ କ'ଣ କରିବି। ଆଉ ମୁଁ କିଛି ବି ମାନେ ମୋ ହାଲତ ଫାଲତ ପୁରା ଖରାପ ପୁରା, ଯେମିତି ସେଇ ଦ୍ୱିପହରେ ଖାଇକି ପୁରା ବସିଛି ତ ତା ଭିତରେ ଖାଲି ଯାହା ଟିକେ ଏପଟ ସେପଟ ହେଇଛି, ନହେଲେ ପୁରା କାମରେ ପୁରା ଇଏ। ଟାଇମ୍ ଆସିଲାଣି 8ଟା, ଯାଉଛି ରୋଷେଇବାସ ସବୁ ସାରିଦେବି। ଆଉ ସାରି ଦେଇକି ଏ ଆସିଲେ ଯେଉଁ ଦେଇଥିଲି ସବୁ ଶାଢ଼ୀ ହେରିକା ତାକୁ ଯାଇକି ସବୁ ନେଇକି ଆସିବାର ଅଛି ଭିତରେ ପାଇଁ। ଇଏ ବି ପୁଣି ଗୋଟେ କାମ ରହିଲାଣି। ମୁଁ କହିଲି ଜଲ୍ଦି ପଳେଇ ଆସ, ଯାଇକି ତାଙ୍କ ଘରୁ ନେଇକି ପଳେଇ ଆସିବ, କାହିଁକିନା ସେମାନେ ଖାଇ ପିଇ ବସିଥିବେ କି କ'ଣ, ଆଉ ମଝିରେ ଯାଇକି ତାଙ୍କୁ ଉଠେଇବାଟା ବି ଭଲ ଲାଗିବନି ନା। ଅବଶ୍ୟ ମାନେ ଯେତେ କ୍ଲୋଜ୍ ହେଲେ କ'ଣ ହେବ, ଇଏ ମୋତେ ମୁଁ କହିଲି ଜଲ୍ଦି ପଳେଇ ଆସ, ଯାଇକି ନେଇ ଆସିବ। ତ ଯାଉଛି ଏବେ ରୋଷେଇବାସ ଷ୍ଟାର୍ଟ କରିକି ସାରିଦିଏ, ସିଏ ଆସିଲେ ମୁଁ ଖାଲି ଯାଇକି ତଳୁ ସବୁ ଜିନିଷ ହେରିକା ତାଙ୍କ ଘରୁ ଯାଇକି ଜିନିଷ ହେରିକା ସବୁ ନେଇକି ଆସିବା। ଆଉ ଚାଲନ୍ତୁ ପୁଣି ଘର କାମ ଆରମ୍ଭ। ଆଉ ତ ଏବେ ସବୁ କାମ ହେରିକା ସାରିକି ମୁଁ ପୁରା ଫ୍ରେଶ୍ ହେଇକି ତଳକୁ ପଳେଇ ଆସିଲିଣି। ଆଉ ହଜବେଣ୍ଡ କ'ଣ ଗୋଟେ ଆଣିଛନ୍ତି, କହିଲେ ସରପ୍ରାଇଜ୍ କ'ଣ ଗୋଟେ ଦେବେ ଦେଖି। ସାବିତ୍ରୀ ପୂର୍ବରୁ ଗୋଟେ ସରପ୍ରାଇଜ୍ କ'ଣ ଗୋଟେ ଆଣିଛନ୍ତି, ଏଇଟା କ'ଣ? ସେ ସେତିକି ବେଳୁ କହୁଛନ୍ତି ମୁଁ ଗୋଟେ କ'ଣ ଆଣିଛି କିଣିକି, ଆଣିଛି କିଣିକି, କ'ଣ ସରପ୍ରାଇଜ୍ ସାବିତ୍ରୀ ପୂର୍ବରୁ ମିଳୁଛି। ପିଓର ଏଲିମେଣ୍ଟସ୍ ପ୍ରମିସ୍ ଅଫ୍ କ'ଣ, ପ୍ରମିସ୍ ଅଫ୍ ଆୟୁର୍ବେଦା, କ'ଣ ଗୋଟେ ହେଇଥିବ ଗୋଟେ, ଆଉ ଗଲେ ଜଣାପଡ଼ିବ। ବାବା ଘରକୁ ଚାଲନ୍ତୁ, ଗଲେ ଦେଖିବା କ'ଣ ସରପ୍ରାଇଜ୍ ମିଳୁଛି ଆଜି। ସରପ୍ରାଇଜ୍ ହଉ, ଗାଡ଼ି ଡବଲ୍ ଷ୍ଟାଣ୍ଡ ଦିଅ, ଡବଲ୍ ଷ୍ଟାଣ୍ଡ, ସିଙ୍ଗଲ୍ ଷ୍ଟାଣ୍ଡ କରିକି ଏଠି ଲୋକ ବସୁଛନ୍ତି ଏଠି। ଡବଲ୍ ଷ୍ଟାଣ୍ଡ ମାର, ଗାଡ଼ି ଆଉ ଟିକେ ଆଗକୁ ଦେଇଦିଅ। କ'ଣ ସରପ୍ରାଇଜ୍ ଆସିଛି ଜଣାପଡ଼ିବ।
भगवान करे खाने का चीज रहे तो मुझे भी आधा मिले।
ତ ଚାଲନ୍ତୁ ଏଇଟା ଅନବକ୍ସିଂ କରିବା। ଏଇଟା କ'ଣ? Pure Elements Promise of Ayurvedic Mahabaleshwar Pune Mumbai, କ'ଣ ଏଇଟା ଗୋଟେ ଆସିଛି ମୁଁ ଦେଖିବି। ହଁ, କେଶର କ'ଣ ଇଏ? କେଶର ଜେଲ୍।
ମଏଶ୍ଚରାଇଜିଂ ମେକଅପ୍ କିଟ୍ ଗୁଡ଼ାକ, କେଶର ଅଲ୍ଟ୍ରା ଫେସ୍ କ୍ରିମ୍। ଏ ବାବା, ସବୁ ଦେଖିବାକୁ ପଡ଼ିବ କ'ଣ ନୂଆ ଗୋଟେ ଗିଫ୍ଟ ଆଣିଛନ୍ତି କି ଦେଇଛନ୍ତି। ଏଇଟା କ'ଣ ଗୋଟେ କେଶର ସ୍କିନ୍ ରିନ୍ୟୁଆଲ୍ ଫେସ୍ ସ୍କ୍ରବ୍। ମାନେ ଟୋଟାଲ୍ ଏଇଟା ସେ ଟୋଟାଲ୍ ଫେସିଆଲ୍ର ଗୋଟେ କିଟ୍ ସେ ଗୋଟେ ଆସିଛି ଆଉ ଆଣିଛନ୍ତି। ଆଉ ଏଇଟା କାହାର? ଏଇଟା ହେଉଛି ପିଓର ଏଲିମେଣ୍ଟ ପ୍ରମିସ୍ ଅଫ୍ ଆୟୁର୍ବେଦର ଗୋଟେ। ନେଟ୍ରେ ଦେଖିଲେ ଜଣାପଡ଼ିବ କ'ଣ କ'ଣ ଗୋଟେ ମଗେଇକି ଆଣୁଛନ୍ତି ଘରୁ। ତାହେଲେ ଏଇଟା ହେଉଛି ସାବିତ୍ରୀ ପୂର୍ବରୁ, ମାନେ ପାର୍ଲରର ପଇସାଟା ଘରେ ହିଁ ରଖାଯିବ। ଆଉ ହଉ, ହଜବେଣ୍ଡ ତାହେଲେ ଏମିତି ପ୍ଲାନ୍ କ'ଣ ସବୁ କରି କରିକି ଆଣିଛନ୍ତି, କେଉଁଠୁ କ'ଣ ଗୋଟେ, କେଉଁଠୁ କାହାକୁ ଗୋଟେ ପଚାରିକି କେମିତି କ'ଣ ଗୋଟେ ଇଏ କରିକି ଆଣିଛନ୍ତି। ଆଉ ହଉ, ସେ ଛାଡ଼ନ୍ତୁ, ଯାହା ତାହେଲେ ଗୋଟେ ମିଳିଲା ସେଇଟା ହେଉଛି ବଡ଼ କଥା, ଆଉ କ'ଣ ଦରକାର। ତ ଏଇଟା ଗୋଟେ ସେ ଆଣିଛନ୍ତି ଯେଉଁ ଫେସିଆଲର ଗୋଟେ କିଟ୍। ଫିର୍ ବି ମୋତେ ଆ ବିଷୟରେ ଏତେ କିଛି ଜଣା ବି ନାହିଁ, ମୁଁ ନର୍ମାଲି ଯାହା ୟୁଜ୍ କରେ ସେତିକି ଜାଣିଛି। ଆଉ କ୍ଲିନ୍ ଅପ୍ ଫେସିଆଲ୍ ହେଲେ ବାବା ପାର୍ଲର ପଳାଅ, ସେଇଠି ଯାଇ କରିଦେଇକି ଆସ। ସିଏ ପୁଣି ଅକେଜନାଲି ସେମିତି କିଛି ପାର୍ଟି ଫାର୍ଟି ଥିଲେ, ନହେଲେ 2 ମାସରେ 2.5 ମାସରେ ଖାଲି ଯାହା ଟିକେ ମୁଁ ମାନେ ଇଏ କରିନିଏ, କ୍ଲିନ୍ ଅପ୍ କରିନିଏ, ସେତିକି ହେଉଛି କାଫି। ଏଇ ଜିନିଷଟା ମୁଁ ଖାଇସାରିଲା ପରେ ବସିକି ଗୁଗୁଲରେ ଦେଖିବି, ଜାଣିବି କ'ଣ ଏ ଜିନିଷ କେମିତି ୟୁଜ୍ ହୁଏ, ତାପରେ ଯାଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିବି। ଆଉ ନିଜେ ୟୁଜ୍ କଲା ପରେ କହିବି କ'ଣ ଆଉ ଆର ଦେଖିବାକୁ ପଡ଼ିବ, କାହିଁକିନା ଆଜିକାଲି ବହୁତ ସାରା କମ୍ପାନୀର ବି ପ୍ରଡ଼କ୍ଟ ବାହାରୁଛି, ତ କାହାର କେମିତି କ'ଣ ତାର ରିଭ୍ୟୁ ଚେକ୍ କରିବି ତାପରେ ଯାଇକି। ଆଉ ଏମିତି ମୁହଁରେ ଆପ୍ଲାଏ କରିଦେଲେ ମୁହଁ ଆହୁରି ଖରାପ ଅଛି। ଏମିତି ଦେଖନ୍ତୁ, ଖରାକୁ ଖାଇବା ପିଇବା ମଝିରେ ଏପଟ ସେପଟ ହେଲା ବୋଲି ମୁହଁ ପୁରା ଖରାପ ହେଇସାରିଲାଣି। ମାନେ ମୁଁ ସାବିତ୍ରୀ ପୂର୍ବରୁ ଭାବୁଥିଲି ଯାଇକି ଗୋଟେ ଥର ଖାଲି କ୍ଲିନ୍ ଅପ୍ କରିକି ଆସିବି, ତ ଟାଇମ୍ ବି ହେଉନି। କାଲି ପାଇଁ ଟ୍ରାଏ କରୁଛି କି ମାନେ କ୍ଲିନ୍ ଅପ୍ କରିକି ଆସିବା ପାଇଁ। ଦେଖିବା, ଛାଡ଼ନ୍ତୁ, ଜିନିଷ ତ କିଛି ନୂଆ ଜିନିଷ ଆଣିଛନ୍ତି କେଉଁଠୁ କେଉଁଠୁ ସବୁ ଇଏ କରିକି। କାହିଁକିନା ଏବେ ସବୁ ଦେଖନ୍ତୁ, ଆମର ଏବେ ସାବିତ୍ରୀ ଅମାବାସ୍ୟା, ଆ ପରେ ମହାରାଷ୍ଟ୍ରରେ ଆସିଯିବ ମାନେ ବଟ ପୂଜା ସାବିତ୍ରୀ ତାଙ୍କର ପୂର୍ଣ୍ଣିମାରେ। ତ କିଏ ନା କିଏ ସବୁ ଡିସ୍କସନ୍ ସବୁ ତାଙ୍କର ହୁଏ, ଆରେ କ'ଣ ଗିଫ୍ଟ ଇଏ ସିଏ, ତ ସେଇ ହିସାବରେ ଗୋଟେ ଇଏ ଏ ଛୋଟିଆ ଗିଫ୍ଟଟା ଆକ୍ସେପ୍ଟ କରିନେଲି। ଏ ବର୍ଷ କିଛି ଅଲଗା ସାବିତ୍ରୀ ପାଇଁ ତ ହେବାକୁ ଚାଲିଛି। କ'ଣ କ'ଣ ସବୁ ଗିଫ୍ଟ, ସବୁ ଗିଫ୍ଟ ଉପରେ ଗିଫ୍ଟ ମିଳିଲାଣି ଇଏ କରିକି। ତ ଚାଲନ୍ତୁ ତାଙ୍କୁ ଆମେ ତାଙ୍କୁ କହୁଛି, ତାଙ୍କୁ ଖାଇବା ଦେବି, ଖାଇ ନେବୁ। ଖାଇସାରିକି ତାପରେ ଆକୁ ଦେଖିବା ଆଉ କହିବି। ଆଗେ ଦେଖି ସାରେ, ନିଜେ ଆଗେ ଷ୍ଟଡି କରେ, ତାପରେ ଯାଇକି ଆପଣମାନଙ୍କୁ କହିବି। ତ ଖାଇସାରିଲା ପରେ ଭିଡ଼ିଓକୁ ଏଣ୍ଡ କରିବା। ଆଉ ତ ଏବେ ଏଇଠି ବସିଲୁ ଖାଇବା ପାଇଁ, ପରଟା, ପୋଟଳ ଆଳୁ ଭଜା ଆଉ ତା ସାଙ୍ଗେ ଟିକେ ପିଆଜ ନେଇ ଆସିଛୁ। ତ ଚାଲନ୍ତୁ ଖାଇ ନେବା। ଟାଇମ୍ ଆସିକି 9:30। ନାଇଁ ନାଇଁ, ଦରକାର ନାହିଁ।
ये तो अच्छा लगता है पीसेस।
ନାଇଁ ନାଇଁ ନାଇଁ, ଆଉ ସେ ଚଟଣି ଆରିକା, ଏଇ ରାଗ ଚଟଣିଟା ଆମେ ଆଣିଥିଲୁ ଯେଉଁ ଡିମାର୍ଟରୁ, ପ୍ରବୀଣର ଠେଚା ଠେଚା ଇଏ କରି। ଚାଲନ୍ତୁ ଖାଇଦେବା। ଖାଇ ଦେଇକି କାମ ଅଛି ଟିକେ, କାମ ତ ସାରିଦେବା। ଖାଇସାରିବା ପରେ ହଜବେଣ୍ଡ କହିଲେ ଆଜି ଚାଲ ଟିକେ ଆଇସ୍କ୍ରିମ୍ ଖାଇକି ଆସିବା। ଆଉ ଆମର ତ ଘର ପାଖରେ ବି ବ୍ଲକରେ ଏଠି ଆଇସ୍କ୍ରିମ୍ କୁଲଫିର ପୁରା ଗାଡ଼ି ଲାଗିଯାଉଛି, ମାନେ ଏତେ ଭିଡ଼ ଦେଖିଲେ ରାତିରେ 11ଟା ଆସିକି ହେଲାଣି। ମୁଁ ଆମେରିକାନ ଇୟର ଫ୍ରୁଟ୍ସର ଗୋଟେ ଆଇସ୍କ୍ରିମ୍ ନେଇଗଲି, ସିଏ ନେଲେ କୁଲଫି। ହଁ କୁଲଫି ତ। ଏଇ ଟାଇମ୍ରେ ଆସିଲେ ଭଲ, ଭିଡ଼ ଭାଡ଼ ନାହିଁ, ଗାଡ଼ି ଫାଡ଼ି ଏତେ ନାହିଁ। ସେ ଟାଇମ୍ ସନ୍ଧ୍ୟା ଟାଇମ୍ରେ ଟ୍ରକ୍ ଟ୍ରାକ୍ଟର କାମ ହେଉଛି ନା ଏଠି, କନଷ୍ଟ୍ରକ୍ସନ୍ କାମ ପୁରା। ଖାଇବା, ଖାଇକି ଘରକୁ ଯିବା।